ବିଜୟ ମହାନ୍ତିଙ୍କ ବିୟୋଗରେ ଝୁରୁଛି ଜନ୍ମମାଟି। କେନ୍ଦ୍ରାପଡ଼ା ପାଣ୍ଡେରୀରେ ଜନ୍ମଗ୍ରହଣ କରିଥିଲେ ବିଜୟ ମହାନ୍ତି। ପିଲାବେଳୁ ଗାଁ ମାଟିର ଅଭିନୟର ଯାଦୁ ଦେଖାଇଥିଲେ। ତାଙ୍କ ବିୟୋଗରେ ଗାଁରେ ଶୋକର ଛାୟା ଖେଳିଯାଇଛି।
କ'ଣ କରିବା, ଏଇଟା ତ ଭଗବାନଙ୍କ ହାତର କଥା, ଆମେ ଆଉ କ'ଣ କରିବା? କାହାକୁ ସେ ନେବେ, କାହାକୁ ଛାଡ଼ିବେ, ସେ ତାଙ୍କ ଉପରେ ନିର୍ଭର କରେ। ଏଇଆ ବଡ଼ ଦୁଃଖ ଜିନିଷ। ଆମେ ଚାଲିଗଲେ ଏତେ ବାଧିନଥାନ୍ତା, ସେ ଚାଲିଗଲେ ବି ବାଧୁଛି ଟିକେ ଆମକୁ, କାରଣ ଆମେ ତାଠୁ ବୟସରେ ବଡ଼ ବଞ୍ଚିଛୁ। ତା ପିଲାଦିନଟା ଏଇଠି କଟିଥିଲା, ତେଣୁ ପିଲାଦିନର ତା ସ୍ମୃତି ବହୁତ ମନେ ଅଛି। ଏବେ ଟିକେ ଆସିଲେ, ଆମେ ଆଗରୁ ଆଶା କରୁଥିଲୁ ଭଲ ଅବସ୍ଥା ଥିଲେ ଆସିଲେ ଭଲ ହେଇଥାନ୍ତା। ଏখাନେ ଯେଉଁ କରୋନା ଭୟ, ସେ ସେଠୁ ଆସିଲା ମାନେ ବାଟ ସାରା ଲୋକ ତା ସାଙ୍ଗରେ ମିଶିବେ, ସାଡ଼ୁ କଟକ ଭୁବନେଶ୍ୱରରୁ ଲୋକ ଆସିବେ, ବିଭିନ୍ନ ପ୍ରକାର ଗୋଳମାଳ ହେଇଯିବାର ସମ୍ଭାବନା ଅଛି।
କାଲି ଏମିତି ଶୁଣିଲା ପରେ ମନ ଭାରି ଦୁଃଖ ଯେ ଯେଉଁଠି ସେ ସେଇଠି ବସୁଛୁ, ଖିଆପିଆ କିଛି ନାହିଁ, ଏଇ ରୁଟି ଫୁଟି ହେଇକିରି ସବୁ ଥୁଆ ହେଇଛି। ହଁ ବାପା, ସେ ଯଦି ଆମର ଗୋଟେ ସାହି ପଡ଼ିଶା ପିଲା ହେଇଥାନ୍ତେ, ଯାହା ଆମ ଘର ପିଲାଟା ନା, ଭାରି ମନ ଦୁଃଖ ଲାଗୁଛି।